ଟିବି ମୁକ୍ତ ଭାରତ ସଚେତନତା ରଥର ଶୁଭାରମ୍ଭ ସହ ଶୁଭ ଉଦ୍ଘାଟନ କଲେ ଜିଲ୍ଲାପାଳ। ଆଜି ବଲାଙ୍ଗୀର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଜନସାଧାରଣ ସହ ସର୍ବସାଧାରଣଙ୍କ ସଚେତନ ସଜାଗ ତଥା ଜାଗ୍ରତ ପାଇଁ ଟିବି ମୁକ୍ତ ଭାରତ ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଦ୍ୱାରା ଆୟୋଜିତ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ ସଚେତନତା ବାର୍ତ୍ତା ନେଇ ବୁଲିବ ଟିବି ସଚେତନତା ରଥ। ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟରତ ସଦସ୍ୟ, ଆଶାକର୍ମୀ ସହ ବହୁ ସଂଖ୍ୟାରେ ସର୍ବସାଧାରଣ ସାମିଲ ହୋଇ ଟିବି ସଚେତନତା ଅଭିଯାନ ରଥରେ ସାମିଲ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ସମସ୍ତଙ୍କୁ ସଚେତନତା ଅବଲମ୍ବନ କରାଇବା ପାଇଁ ପରାମର୍ଶ ଦେଇଛନ୍ତି। ଟିବି ରୋଗକୁ ଦୂର କରିବା ପାଇଁ ସଚେତନତା ବଢ଼ାଇବାର ଆବଶ୍ୟକତା ଉପରେ ଜୋର ଦେଇଥିଲେ। ଟିବି ରୋଗମୁକ୍ତ ଭାରତ ମିଶନକୁ ସଫଳ କରିବା ପାଇଁ ସରକାର ଏବଂ ସମ୍ପୂର୍ଣ୍ଣ ସମାଜର ଅଗ୍ରଗତିକୁ ସମ୍ମିଳିତ କରିବାର ଆବଶ୍ୟକତା ଉପରେ ଆଲୋକପାତ କରିଲେ। ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ଲୋକମାନଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରି ଟିବି ରୋଗର ଶୀଘ୍ର ଚିକିତ୍ସା ଏବଂ ପୂର୍ଣ୍ଣ ଠିକ୍ ହେବା ପାଇଁ ଉତ୍ସାହିତ କରାଯାଉଥିବା ଭଳି ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।